ଅପରାଜିତାଙ୍କ ବାଟ ଓଗାଳୁଛନ୍ତି ଯତୀନ। ହସର ଫାଟିବ ଅପରାଜିତାଙ୍କ ବିଧାନସଭା ଏଣ୍ଟ୍ରି ସ୍ୱପ୍ନ। ଯତୀନଙ୍କ ରଣନୀତି ଆଗରେ ଫେଲ ମାରିବେ ଅପରାଜିତା। ଦର୍ଶକ ବନ୍ଧୁ, ବୋଲଗଡ଼ ବେଗୁନିଆ ବିଜେପିର ଆଭ୍ୟନ୍ତରୀଣ ରାଜନୀତି ଏବେ ସରଗରମ ରହିଛି। କାରଣ ଦଳର ଅନ୍ତଃକନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ନେତା ଯତୀନ ମହାନ୍ତିଙ୍କ ଭିତରେ ଏକ ପ୍ରକାର ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା। ବିଶେଷ କରି ଜିଲ୍ଲା ବିଜେପି ପଦାଧିକାରୀଙ୍କ ନାଁ ଘୋଷଣା ପରେ ଦଳର ଆଭ୍ୟନ୍ତରୀଣ କନ୍ଦଳ ଉଗ୍ର ରୂପ ନେଇଛି। କାରଣ ଖୋର୍ଦ୍ଧା ଜିଲ୍ଲା ସଂଗଠନକୁ ନିଜ ଅକ୍ତିଆରରେ ରଖିବାକୁ ଅପରାଜିତା ରଣନୀତି କରିଥିବା ବେଳେ ଏଥିରେ ଏକ ପ୍ରକାର ସଫଳ ହୋଇଛନ୍ତି। ଘୋଷଣା ହୋଇଥିବା ନୂଆ ଟିମ୍ରେ ସାଂସଦ ଅପରାଜିତାଙ୍କ ପତିଆରା ଥିବା ସ୍ପଷ୍ଟ ଜଣାପଡ଼ୁଛି। ନୂଆ ଟିମ୍ ଘୋଷଣା ପରେ ସାଂସଦ ନିଜର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ପୁରା ଦମ୍ ଲଗାଇଛନ୍ତି। ବିଶେଷ କରି ବେଗୁନିଆ ବୋଲଗଡ଼ ପାଇଁ ସାଂସଦ ଅପରାଜିତା ସ୍ୱତନ୍ତ୍ର ରଣନୀତି କରିଥିବା କୁହାଯାଉଛି। ତେବେ ବର୍ତ୍ତମାନ ଅପରାଜିତାଙ୍କ ବାଟ ଓଗାଳୁଛନ୍ତି ଯତୀନ ମହାନ୍ତି। ଯତୀନ ସମାନ୍ତରାଳ ଭାବେ ନିଜର ସଂଗଠନ ଆରମ୍ଭ କରିଦେଇଛନ୍ତି। କାରଣ ସେ ହେଉଛନ୍ତି ବେଗୁନିଆ ବୋଲଗଡ଼ର ପୁରୁଣା ନେତା। 2014 ନିର୍ବାଚନରେ ବିଜେପି ଟିକେଟରୁ ଲଢ଼ି 10,000ରୁ ଅଧିକ ଭଳି ଭୋଟ ପାଇଥିଲେ ଯତୀନ। ଆଉ ସେତେବେଳେ ବିଜେଡ଼ିର ପ୍ରଶାନ୍ତ ଜଗଦେବ ଏକତରଫା ବିଜୟ ଲାଭ କରିଥିଲେ। ତେବେ 2014 ପରଠାରୁ ଆଉ ଟିକେଟ ପାଇବାରେ ସକ୍ଷମ ହୋଇନାହାନ୍ତି ଯତୀନ। ପ୍ରତି ନିର୍ବାଚନରେ ବିଜେପି ପ୍ରାର୍ଥୀ ବଦଳାଇଥିବା ବେଳେ ଯତୀନ ଟିକେଟ ପାଇବାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଏଥର ରାଜ୍ୟରେ ସରକାର ବଦଳିଥିବା ବେଳେ ଯତୀନ ମହାନ୍ତି ହୋଇଛନ୍ତି ସକ୍ରିୟ। ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି ଏହି ପୁରୁଖା ନେତାଙ୍କୁ। ଚର୍ଚ୍ଚା ହେଉଛି କି ଏହି ନିର୍ବାଚନ ମଣ୍ଡଳୀ ଉପରେ ଆଖି ପକାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। 2029ରେ କୁଆଡ଼େ ବିଧାନସଭାରେ ଏଣ୍ଟ୍ରି ମାରିବାକୁ ଅପରାଜିତା ଯୋଜନା କରୁଥିବା ବେଳେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀକୁ ଷ୍ଟାଣ୍ଡ ବାଇ ରଖିଥିବା ଚର୍ଚ୍ଚା ହେଉଛି। ଆଉ ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଯତୀନ ଅପରାଜିତା। ବେଗୁନିଆ ବୋଲଗଡ଼ ନିର୍ବାଚନ କ୍ଷେତ୍ରର ପୂର୍ବତନ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ଏବେ ଅପରାଜିତାଙ୍କ କ୍ୟାମ୍ପରେ ଥିବାବେଳେ ଏହା ତାଙ୍କୁ ସୁହାଉଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସେପଟେ ନିଜ ପୁରୁଣା କ୍ଷେତ୍ରରେ ଯତୀନ ଏବେ ନୂଆ ସଂଗଠନ ଆରମ୍ଭ କରିବା ପରେ ଏହା ଆଗକୁ ଭିନ୍ନ ରୂପ ମଧ୍ୟ ନେଇପାରେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିଜେପିର ଏଭଳି ଆଭ୍ୟନ୍ତରୀଣ ରାଜନୀତି ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। Bureau report, Kalinga pulse.